ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ପବିତ୍ର ବାଇବଲର ଦ୍ୱିତୀୟ ବିବରଣ 21 ଅଧ୍ୟାୟର 22 ଏବଂ 23 ପଦରେ ଏହିପରି ଲେଖା ଅଛି, ଆଉ କୌଣସି ମନୁଷ୍ୟ ମୃତ୍ୟୁଯୋଗ୍ୟ ପାପ କଲେ ଯେବେ ତାହାର ପ୍ରାଣଦଣ୍ଡ ହୁଏ ଓ ତୁମ୍ଭେ ତାହାକୁ ବୃକ୍ଷରେ ଟଙ୍ଗାଇ ଦିଅ, ତେବେ ତାହାର ଶବ ରାତ୍ରି ସାରା ବୃକ୍ଷରେ ଟଙ୍ଗା ହୋଇ ରହିବ ନାହିଁ, ମାତ୍ର ତୁମ୍ଭେ କୌଣସି ପ୍ରକାରେ ସେହି ଦିନ ତାହାକୁ କବର ଦେବ, କାରଣ ଯେ ଟଙ୍ଗା ଯାଏ ସେ ପରମେଶ୍ୱରଙ୍କ ଅଭିଶାପ ପାତ୍ର ଅଟେ। ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାରାର୍ଥେ ତୁମ୍ଭକୁ ଯେଉଁ ଭୂମି ଦେବେ, ତୁମ୍ଭେ ତାହା ଅଶୁଚି କରିବ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁଯୋଗ୍ୟ କୌଣସି ପାପ କରିନଥିଲେ। ଯେଉଁ ପ୍ରଭୁ ଯୀଶୁ ନିର୍ଦ୍ଦୋଷ ଓ ନିଷ୍ପାପ ଥିଲେ, ସେ ସମସ୍ତ ଶାପଗ୍ରସ୍ତ ମନୁଷ୍ୟ ଜାତିର ପାପ ନିମନ୍ତେ ମୃତ୍ୟୁଭୋଗ କଲେ। ତାହାଙ୍କୁ କ୍ରୁଶ କାଠରେ ଟଙ୍ଗାଗଲା। କ୍ରୁଶ ଉପରେ ସେ ସମସ୍ତ ମନୁଷ୍ୟ ଜାତିର ଅଭିଶାପ ଆପଣା ଉପରକୁ ନେଲେ, ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ। ପୁଣି ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଯେଉଁ ଈଶ୍ୱର ଆମେ ପାପୀମାନଙ୍କ ନିମନ୍ତେ ଆପଣା ପୁତ୍ରଙ୍କୁ ଦାନ କଲେ, ସେହି ପୁତ୍ର ଆମ୍ଭମାନଙ୍କ ବଦଳରେ ମୃତ୍ୟୁଭୋଗ କଲେ, ଯେପରି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ଆମେ ଆଉ ନରକକୁ ନ ଯାଉ, ମାତ୍ର ଅନନ୍ତ ଜୀବନ ପ୍ରାପ୍ତ ହେଉ। ତାହାଙ୍କ ଦ୍ୱାରା ଈଶ୍ୱର ଆମକୁ ସମସ୍ତ ପାପରୁ ରକ୍ଷା କରନ୍ତି। ତେଣୁ ପରିତ୍ରାଣ ପ୍ରାପ୍ତି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ତାହାଙ୍କ କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ତେବେ ଏହି ବାକ୍ୟ ବୁଝି ସଠିକ୍ ନିର୍ଣ୍ଣୟ ନେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।